ଦୁଇ ଜଣଙ୍କ ମନ ମିଶିଲା, ଠାଣି ମିଶିଲା ଆଉ ପଡ଼ିଲା ହାତଗଣ୍ଠି। ଏବେ ଦୁଇ ଜଣ ସାତ ଜନ୍ମର ସାଥୀ। ଜଣେ ଦିବ୍ୟାଙ୍ଗ ହାତ ଧରିଛନ୍ତି ଅନ୍ୟ ଜଣେ ଦିବ୍ୟାଙ୍ଗଙ୍କର। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସାହାରଦା ଗାଁରେ। କଥା ନ କହିପାରୁଥିଲେ ବି ଠାରରେ ହେଉଛି ଭାବର ଆଦାନ ପ୍ରଦାନ। ଆଉ ଏହି ନୂଆ ଦମ୍ପତିଙ୍କ ସ୍ୱାଗତ ପାଇଁ ପରିବାର ପୁରା ପ୍ରସ୍ତୁତ। ଏହି ନୂଆ ଦମ୍ପତିକୁ ଦେଖିଲେ ଆପଣ ବି ବାହାବା ନ କହି ରହିପାରିବେନି। ନବବିବାହିତ ଦିବ୍ୟାଙ୍ଗ ଦମ୍ପତି ଶରତ ଆଉ ଜ୍ୟୋତି। ଏ ଦୁଇ ଜଣଙ୍କ ପ୍ରେମର ଆଦାନ ପ୍ରଦାନ ପାଇଁ ଶବ୍ଦ କି ଭାଷାର ଆବଶ୍ୟକତା ନାହିଁ। ବାସ୍ ଆଖି ଆଉ ହାତଠାର ହିଁ ପର୍ଯ୍ୟାପ୍ତ ପ୍ରେମର ଅନେକ ଅକୁହା କଥାକୁ ବର୍ଣ୍ଣନା କରିବା ପାଇଁ। ହେଇ ଦେଖୁନାହାନ୍ତି, ଶରତ କେମିତି ଠାରି ଠାରି ଜ୍ୟୋତିଙ୍କୁ କହୁଛନ୍ତି, ରୋଷେଇ ସରିଗଲାଣି କି? ବାସ୍ ଏତିକି ଠାର ହିଁ ମାଧ୍ୟମ ଯେ ପରସ୍ପରକୁ ବୁଝିବା ପାଇଁ।